ଜଗନ୍ନାଥ କଳା ପରିଷଦର ଖଳନାୟକ ଅହିରାଜ ମାନ୍ଧାତା ଏବଂ ରାଙ୍ଗା 101 ଟଙ୍କା ପୁରସ୍କୃତ କଲେ। ଜୟ କଳା।
ଆରେ ବାବା, ସେଲ୍ଫି ନେବାର ଅଛି ତ କୋଉ ନଈକୂଳ କିମ୍ବା ପାର୍କ ଯାଉନ। ଏମିତି ମେନ୍ ରୋଡରେ ସେଲ୍ଫି ନେଇ ରାସ୍ତା ଜାମ୍ କରୁଛ କାହିଁକି? ତମରି ପାଇଁ ଟ୍ରାଭେଲ୍ସ ମାନେ ହଇରାଣ ହେଉଛନ୍ତି।
ଓ ମିଷ୍ଟର, ଏମିତି କଣ କଥାବାର୍ତ୍ତା କରୁଛ? ଏ ରାସ୍ତା ଉପରେ ତମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ଆରେ ଅଧିକାର ଅଛି ବୋଲି ମୁଁ ତ ମନା କରୁନି, ତା ବୋଲି ଏମିତି ଅଧା ନଙ୍ଗଳା ଡ୍ରେସ୍ ପିନ୍ଧି ସେଲ୍ଫି ନେବ?
କଣ କହିଲ? କଣ କହିଲ ତମେ? ମୁଁ ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧିଛି?
ମୁଁ ଯାହା ଦେଖୁଛି ତମେ ଗାନ୍ଧୀ ବୁଢାର ସାନ ନାତୁଣୀ, ଖଟି ଖାଇ କାଟି ପିନ୍ଧୁଛ, ସେ ପୁଣି ଆଣ୍ଠୁ ଉପରକୁ।
What? What?
ଏ ଯେଉଁ ଦେଶର ନାରୀ ନିଜ ଶରୀରକୁ ଇଜ୍ଜତ ଭାବି ଶାଢ଼ୀ ଆଉ ଚୁଡ଼ିଦାରରେ ଢାଙ୍କି ରଖନ୍ତି, ସେଇ ଦେଶର ନାରୀ ହୋଇ ତମେ ଏସବୁକୁ ବିଜ୍ଞାପନ କରିପାରୁଛ କେମିତି?
ଓ ମିଷ୍ଟର, ତମେ ଜାଣିଛ ଏ ଡ୍ରେସର ଦାମ କେତେ ଜାଣିଛ?
ହଁ, ଦେଖିଲେ ତ ଜଣା ପଡୁଛି ତମେ ୟାକୁ ଚତୁର୍ଥ କିମ୍ବା ପଞ୍ଚମରୁ ପିନ୍ଧିଥିବ, ସେଇ ଅନୁସାରେ ରେଟ୍ ଯାହା ହେଇଥିବ।
କଣ କହିଲ? କଣ କହିଲ ତମେ? ତମର ମନେ ରଖିବା ଉଚିତ, ମୁଁ ମଡର୍ନ ଝିଅ। ଆଜିକାଲି ଦୁନିଆରେ ମଡର୍ଲିଂ ପାଇଁ ଏମିତି ସବୁ ଡ୍ରେସ୍ ପିନ୍ଧନ୍ତି।
ଆରେ ତମ ଭଳି ଝିଅମାନେ ତ ଆଗ ବଳାତ୍କାର ହୁଅନ୍ତି,
ଶୁଣ
ଆଉ ବଳାତ୍କାର ହେଲା ପରେ ସରକାର ଆଉ ଆଇନକୁ ଦୋଷ ଦିଅନ୍ତି।
ଓ ମିଷ୍ଟର, ଯଦି ଭଲ ନ ଲାଗୁଛି ତାହେଲେ ଆଖିଟା ବନ୍ଦ କରିଦିଅ।
ଏ ମ୍ୟାଡାମ, ଏ ସମାଜ ସୃଷ୍ଟି ହୁଏ ନାରୀ ପାଇଁ, ଆଉ ଏ ସମାଜ ଧ୍ୱଂସ ପାଏ ମା ପାଇଁ। ନାରୀଙ୍କ ଭିତରେ ସେଇ ରହିଥାଏ ମା, ଭଗିନୀ, ଜାୟାର ପ୍ରତିଛବି, ସେ ଚିରବନ୍ଦନୀୟା। କିନ୍ତୁ ଏମିତି ପୋଷାକ ମାକୁ ଆଦୌ ଭଲ ଲାଗେ ନା। କହୁ କହୁ କହିଦେଲି, କିଛି ମାଇଣ୍ଡ କରିବେନି। ଆସୁଛି, ବାଏ। ମ୍ୟାଡାମ, କାଇଁ ଟଙ୍କା ନାହିଁ ତ?
ମାନେ ଏପ୍ରିଲ ଫୁଲ, ମାନେ ଏପ୍ରିଲ ପହିଲା ମୁଁ ତମକୁ ବୋକା ବନେଇଦେଲି।
ଆରେ ବାବା, ମୁଁ ତୁମକୁ ଏତେ ଉପଦେଶ ଦଉଛି, ଶେଷରେ ମତେ ବୋକା ବୋଲେଇ ଖୁସି ହଉଛ?
ମାନେ ଆରେ ତମେ ମତେ ଏମିତି ଅନେଇଛ କଣ? କଣ ଦେଖୁଛ?
ନା, ସେ କିଛି ନୁହଁ।
କିଛି ନୁହଁ। ଆରେ ବାବା, ଆରେ କୁହ ନା, କଣ ଦେଖୁଛ? ହଉ ଠିକ ଅଛି, ଯଦି କହିବନି ତାହେଲେ ମୁଁ ଯାଉଛି।
ମୋ ମୁଣ୍ଡ।
ଆରେ କଣ ହେଲା? କଣ ହେଲା ତମର? ଆରେ ମାନେ ଯା, ତମ ସହିତ ମୁଁ ଜମା କଥା ହେବିନି, ତମ ସହିତ କଟି।
ଏ ମ୍ୟାଡାମ, ଆରେ ଏମିତି କଣ ଦେଖୁଛ?
ନାଇଁ ନାଇଁ, ସେ କିଛି ନୁହଁ, ମାନେ ଏମିତି। ଠିକ ଅଛି, ମୁଁ ଏବେ ଆସୁଛି।
ଓ ମ୍ୟାଡାମ, ଏମିତି କଣ ଚାଲି ଯାଉଛ?
ସତରେ ପ୍ରଥମ ଦେଖାରେ ମତେ ଯେମିତି ଲାଗିଲା ତମେ ମୋ ମନ ଚୋରି କରିନେଇଛ।
ମତେ ବି କାହିଁକି ସେମିତି ଲାଗୁଛି।
ତାମାନେ ମୁଁ ତମକୁ କିଛି କହିନି? ନାଇଁ ନାଇଁ, ମୁଁ ତମକୁ ଜମା କିଛି କହିପାରିବିନି।
ମୁଁ ବି ମଧ୍ୟ ତମକୁ କିଛି କହିପାରିବି ନା, ସେ କିଛି ନୁହେଁ।
ତାମାନେ ତମେ କଣ ମତେ ସତରେ ଭଲ ପାଅ?
ହଁ, ମୁଁ ତୁମକୁ ଭଲ ପାଏ।
ସତ?
I love you.
ମୁଁ ଆଇଆଇସି ଲେଖା। ଇରେ, ମୋ ବୋଉ କହିଲା ମୁଁ ବାତେରାଟା, ମୋ ସାଙ୍ଗମାନେ କହିଲେ ମୁଁ କୁଆଡେ ନାଳୁଆଟା, ମୋ ବୋପା କହିଲା ମୁଁ ଶଳା ଚତିରିଆଟା। ହେଲେ ମୁଁ କହିବେ My name is Lakhan. IIC Lakhan.
Dina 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 A G O G A G O G O G मैं हूँ जी, कहता हूँ मैं तुम भी करो जी।
ଇରେ ହେ, ରାଜରାସ୍ତାରେ ଟୋକା ଟୋକିଙ୍କ କୁଣ୍ଡା କୁଣ୍ଡି, ଶଳା କି ଦୁନିଆ ହେଲା ବେ! ଏ ପୁରା ତ ଜୋଖି ହେଇଯାଇଛନ୍ତି। ଆବେ, ସରିଲା ନା ବାକି ଅଛି ବେ?
ସରି ସାର୍, ମୋର ଭୁଲ ହେଇଯାଇଛି।
ଆବେ, ତମ ଦିଟାର ବର୍ତ୍ତମାନ ଗରମ ଯୌବନ, ଏମିତି ଭୁଲ ହବାଟା ତ ସ୍ୱାଭାବିକ। ହେଲା, କାଢ କାଢ, 10,000 ଟଙ୍କାଟା କାଢିଦେ।
10,000? କିନ୍ତୁ କାହିଁକି?
ରଫା ଦଫା ସଫା। ରାଜରାସ୍ତା ଜାମ କରିଥିବାରୁ 5,000, ଆଉ ବିନା ହେଲମେଟରେ ଟୋକି କୁଣ୍ଢେଇଥିବାରୁ ଆଉ 5,000, ମୋଟାମୋଟି 10,000। କାଢ କାଢ, ହେଲେ ମୁଁ କାଢିଲେ ଏଠି ଦେବିନି ରେ ବା।
କିନ୍ତୁ ଆମେ ତ ରାସ୍ତା କଡ଼ରେ ଥିଲୁ।
ବୁଝେ କମ ବୁଝାଏ ବେଶୀ। ଆରେ, ତମ ଦିଟା ସିନା ରାସ୍ତା କଡ଼ରେ କୁଣ୍ଢା କୁଣ୍ଡି ହେଉଥିଲ, ହେଲେ ଡିଷ୍ଟର୍ବ ହଉଥିଲେ ରାଜରାସ୍ତାରେ ଯାଉଥିବା ଲୋକମାନେ। କାଢ କାଢ, କାଢୁଛୁ କି ନାହିଁ ବେ?
ଓହୋ, ସମ୍ପର୍କ, ତମେ ଏବେ ଛିଡ଼ା ହଉଛ କଣ? ଦେଇଦିଅ। ତାହେଲେ ଲୋକଙ୍କ ଆଗରେ ଆମକୁ ଅଭଦ୍ର ଭଳିଆ କଥାବାର୍ତ୍ତା କରିବ। ଦେଇଦିଅ, ସେ ବେଇଜ୍ଜତ କରିବେ ଆମକୁ। ଆରେ ବାବା, ଦେଇଦଉନ କାହିଁକି?
ଠିକ ଅଛି, ଏଇ ନିଅନ୍ତୁ। ସରିତା,
ହଉ, ଠିକ ଅଛି।
ଚାଲ ଯିବା ସରିତା।
ଠିକ ଅଛି, ଚାଲ।
ବହି କେର କେରା ନମସ୍କାର ଫେର ମଡ଼ମ କାନ୍ଦୁଛି। ହେଇଗଲା, ଆଜି ଦିନର ପାଉଣାଟା ହେଇଗଲା। ମୁଁ ଆଇଆଇସି ଲେଖାଏ ଭାରି ହାର୍ଡ ଅଫିସର ନା, ଜମା ଛାଡ଼ିବା ଲୋକ ନୁହଁ।
ସାଙ୍ଗମାନେ କହିଲେ ମୁଁ ନାଳୁଆଟା, ହେଲେ ମୋ ବୋପା କହିଲା ମୁଁ ଶଳା ଚଟିଆଟା। ହେଲେ ମୁଁ କହିବି ମାଇ